ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ସୁଚି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ହୋଟେଲ ଓ ରେଷ୍ଟୁରାଣ୍ଟରେ ଟମାଟୋ ସୁପ୍ କେମିତି ବନାଯାଏ। ଆମେ ଯେତେବେଳେ ଘରେ ଟମାଟୋ ସୁପ୍ ବନାନ୍ତି, ହୋଟେଲ ଓ ରେଷ୍ଟୁରାଣ୍ଟର ଟେଷ୍ଟ ଜମା ବି ଆସେନି। ଟମାଟୋ ସୁପ୍ ପିଇବାର ବହୁତ ସାରା ଫାଇଦା ମଧ୍ୟ ଥାଏ। ଏଥିରେ କାଫି ମାତ୍ରାରେ ଭିଟାମିନ୍ ଥାଏ, ଯାହାଦ୍ୱାରା କି ଆମର ହାଡ଼ ଷ୍ଟ୍ରଙ୍ଗ କରାଏ। ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣ ଟମାଟୋ ସୁପ୍ କେମିତି ବନେଇବେ, ଯାହାଦ୍ୱାରା କି ଆପଣଙ୍କର ଟମାଟୋ ସୁପ୍ଟା ଥିକ୍ ହେବ ବା ମୋଟା ହେବ ଏବଂ ଏଥିରେ ଜମା ବି ଖଟା ଲାଗିବନି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଟମାଟୋ ସୁପ୍ ବନେଇବା ପାଇଁ ଆମକୁ ସାଧାରଣତଃ ପ୍ରଥମେ ଆମକୁ ଏଠି ଆପଣ ଟମାଟୋ ଦରକାର। ଆପଣ ଟ୍ରାଏ କରିବେ ହାଇବ୍ରିଡ଼୍ ଟମାଟୋ ନେବା ପାଇଁ, କାହିଁକି ନା ହାଇବ୍ରିଡ଼୍ ଟମାଟୋଟା ଟିକେ ଖଟା କମ୍ ଥାଏ। ଏବେ ତ ସିଜନ୍ ଚାଲିଲାଣି, ତେଣୁ ଦେଶୀ ଟମାଟୋ ମିଳୁଛି। ମୁଁ ଏଠି ଦେଶୀ ଟମାଟୋ ନେଇଛି। ମୁଁ ଏଠି 6ଟା ଟମାଟୋ ନେଇଛି, ଗୋଟେ ଛୋଟ ଗାଜର ନେଇଛି, ଗୋଟେ ପିଆଜ ନେଇଛି ଏବଂ ମୁଁ କିଛି ଧନିଆ ପତ୍ରର ଡଣ୍ଠଲକୁ ନେଇଛି। ଦେଖନ୍ତୁ, ମୁଁ ଗୋଟେ ଛୋଟ ପିସ୍ର ଅଦାକୁ ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣକୁ ଛଡ଼େଇକି ମୁଁ ଏଠି ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଦେଖନ୍ତୁ, ମୁଁ ଟମାଟୋର ଆଖିକୁ ବାହାର କରିଦେଉଛି। ଆପଣ ଯେକୌଣସି ଉପାୟରେ ଏହାର ଆଖିକୁ କଟ୍ କରିକି ବାହାର କରିନିଅନ୍ତୁ। ଏବେ ଆମେ ଏହାର ଛୋଟ ଛୋଟ ପିସ୍ ବନେଇ ନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ଟମାଟୋ ଗୁଡ଼ିକୁ କାଟି ନେଇଛି। ଦେଖନ୍ତୁ, ମୁଁ ଏଇଠି ଗାଜରକୁ ଚପ୍ଲି କାଟି ନେଇଛି ଏବଂ ପିଆଜକୁ ମଧ୍ୟ ଚପ୍ କରିନେଇଛି। ଏଠି ଅଦାକୁ ମଧ୍ୟ ମୁଁ ଛେଚି ନେଇଛି ଏବଂ ରସୁଣକୁ ମଧ୍ୟ ଛେଚି ନେଇଛି ଏବଂ ଡଣ୍ଠଲକୁ ମୁଁ ଏଠି କାଟି ନେଇଛି। ଆପଣ ଧନିଆ ପତ୍ରକୁ ବାହାର କରିକି ତା ଡଣ୍ଠଲକୁ ବାହାର କରିନେବେ। ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇଛି। ଏଠିରେ ଗୋଟେ ଚାମଚ ମୁଁ ଅଲିଭ୍ ଅଏଲ୍ ଦେଉଛି। ଆପଣ ଯେକୌଣସି ବ୍ରାଣ୍ଡର ରିଫାଇନ୍ ଅଏଲ୍ କିମ୍ବା ବଟର୍ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ପିଆଜକୁ ପକାଇ ଏକୁ ପ୍ରଥମେ ଟିକେ ଭାଜି ନେଉଛି ଏବଂ 8ରୁ 10ଟା ମୁଁ ଏଠି ଗୋଲମରିଚକୁ ଦେଉଛି। ପ୍ରଥମେ ଆମେ ଏହାକୁ ଟିକେ ଭାଜି ନେବା, କାହିଁକି ନା ଆମେ ପ୍ରଥମେ ଯଦି ପିଆଜକୁ ଟିକେ ନ ଭାଜିବା, ତାର ଏହାର କଞ୍ଚା ସ୍ମେଲ୍ ନଗଲେ ସୁପ୍ଟା ଆଦୌ ବି ଭଲ ଲାଗିବନି। ପ୍ରଥମେ ୟାକୁ ଆମେ ପ୍ରଥମେ ଟିକେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏହାର କଲର୍ ଜମା ବି ଚେଞ୍ଜ କରିବାନି। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଠି ଯେତେ କମ୍ର ତେଲ ବ୍ୟବହାର କରିବେ, ସେତେ ଆପଣଙ୍କର ଦେହ ପାଇଁ ଏଇଟା ଭଲ ଏବଂ ହେଲ୍ଦି ସୁପ୍ ଗୋଟେ ବନିବ। ଏବେ ଆମର ପିଆଜଟା ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ଅଦା ଛେଚାକୁ ଏଥିରେ ପକାଇ ନେବା। ତାପରେ ରସୁଣ ଛେଚାକୁ ପକାଇ ନେବା। ୟାକୁ ଟିକେ ଫ୍ରାଏ କରିନେବା। ତାପରେ ରଖିଥିବା ଗାଜର, ରଖିଥିବା ଧନିଆ ପତ୍ର ଡଣ୍ଠଲ ଏବଂ ଟମାଟୋକୁ ପକାଇ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଏହି ସମୟରେ ଆମର ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣକୁ ଆଡ଼୍ କରୁଛି। ଲୁଣ ପକାଇବା ଦ୍ୱାରା ଆପଣଙ୍କର ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଆମର ଟମାଟୋଟା ହାଲକା ସିଝି ଆସିଲାଣି। ଏହି ସମୟରେ ଆମେ ଗୋଟେ ଚାମଚ ଏଠି ମୁଁ ଚିନିକୁ ଆଡ଼୍ କରୁଛି। ଆପଣମାନେ ମନେ ରଖନ୍ତୁ, ଯଦି ଆପଣ ଚିନିକୁ ସ୍କିପ୍ କରିବାକୁ ଚାହୁଁଥିବେ, ଚିନି ନ ଖାଉଥିବେ, ତାହେଲେ ୟାକୁ ସ୍କିପ୍ କରିପାରିବେ। ଯଦି ଆପଣ ଏଠି ପିଆଜ ରସୁଣ ମଧ୍ୟ ନ ଖାଉଛନ୍ତି, ତାହେଲେ ବିନା ପିଆଜ ରସୁଣରେ ଏଇଟା ବନେଇ ପାରିବେ। ଆପଣ ପିଆଜ ରସୁଣକୁ ଏଠି ସ୍କିପ୍ କରିପାରିବେ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କଭର ଦେଇକି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଭର ଖୋଲିକି ମୁଁ ଦେଖୁଛି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଏବେ ଆମେ ଏଥିରେ 1.5 ମାନେ 1.5 ଲିଟର ମୁଁ ଏଠି ପାଣି, ଗରମ ପାଣି ଆଡ଼୍ କରୁଛି। ଆପଣ ଏଠି ଟ୍ରାଏ କରିବେ ଗରମ ପାଣି ପକାଇବା ପାଇଁ, କାହିଁକିନା ଗରମ ପାଣି ଦେବା ଦ୍ୱାରା ଆପଣଙ୍କର ଅଲରେଡ଼ି ଟମାଟୋଟା ସିଝି ସାରିଥିବ ଏବଂ କୁକ୍ ହେଇସାରିଥିବ। ତେଣୁ ଆପଣ ଥଣ୍ଡା ପାଣି ଦେଲେ ହେବା ପାଇଁ ଲେଟ୍ ହେବ। ତେଣୁ ଆପଣ ଗରମ ପାଣି ବ୍ୟବହାର କରିବେ ଏବଂ ଏକୁ କଭର ଦେଇକି 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବେ। ଆପଣ ଏଇଟା ଜମା ବି ପ୍ରେସରରେ କରିବେନି। ଦେଖନ୍ତୁ, ଏଇଟା ଆମର କେତେ କମିଗଲାଣି। ଆକୁ ଆମେ 30ରୁ 45 ମିନିଟ୍ ହେଇଗଲାଣି। ଏବେ ଆମର ଏଇଟା ରେଡ଼ି ହେଇଗଲାଣି। ଏବେ ମୁଁ ଏଠି ଦେଖନ୍ତୁ ଗୋଟେ ଗଞ୍ଜ ନେଇଛି। ଏଠି ଉପରେ ଗୋଟେ ଛଣାକୁ ରଖିଦେଇଛି। ଆପଣ ଯେକୌଣସି ଛଣାର ବ୍ୟବହାର କରିପାରିବେ। ଏବେ ଆମେ କ'ଣ କରିବା ନା, ରଖିଥିବା ଟମାଟୋର ସୁପ୍କୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏଇଥିରେ ପକେଇକି ଗୋଟେ ଡଙ୍କା ସାହାଯ୍ୟରେ ଏହାକୁ ପ୍ରେସ୍ କରି କରିକି ତାର ଲିକ୍ୱିଡ଼ ସବୁ ବାହାର କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ପ୍ରେସ୍ କରି କରିକି ସବୁଗୁଡ଼ିକୁ ବାହାର କରିନେବେ। ଦେଖନ୍ତୁ, ଏଠି ଚୋପା ରହିଯାଇଛି। ଏବଂ ଏହାକୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣ ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକି ନା ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ଚୋପା ଏବଂ ମଞ୍ଜି ଗ୍ରାଇଣ୍ଡିଙ୍ଗ ହେଇଯିବ ଟମାଟୋର, ତେଣୁ ଏଟା ଟେଷ୍ଟଟା ବହୁତ ଖରାପ ଲାଗିବ। ଏଠି ଜମା ବି ଆପଣ ଗ୍ରାଇଣ୍ଡିଙ୍ଗ କରିବେନି। ଗୋଟେ ଛଣା ସାହାଯ୍ୟରେ ୟାକୁ ଆପଣ ଚିପୁଡ଼ିକି ବାହାର କରିନେବେ। ଦେଖନ୍ତୁ, ଆମର ସୁପ୍ ବାହାରି ଆସିଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ କଡ଼େଇରେ ଗୋଟେ ଛୋଟ କ୍ୟୁବ୍ ବଟରକୁ ପକାଇ ନେଇଛି। ତେବେ ମୁଁ ତାପରେ କ'ଣ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଉଛି, ତାପରେ ଆପଣ ଧୈର୍ଯ୍ୟର ସହିତ ଦେଖନ୍ତୁ। ଦେଖନ୍ତୁ, ଆମର ବଟରଟି ମେଲ୍ଟ ହେବା ଆରମ୍ଭ କରିଦେଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ସ୍ଲୋ ରଖିବା ଏବଂ ଗୋଟେ ଚାମଚ ଏଠି ମଇଦା ମୁଁ ୟୁଜ୍ କରୁଛି ଏବଂ ବଟରରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଠି ଜମା ବି ମଇଦାର କଲର୍କୁ ଚେଞ୍ଜ କରିବେନି, ମାନେ ଗୋଲ୍ଡେନ୍ କଲର୍ କରିବେନି। ୟାକୁ କେବଳ ଆମର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ବଟର ସହିତ। ଦେଖନ୍ତୁ, ୟାକୁ ମୁଁ ଏହିପରି ଭାବରେ ଭଲ ଭାବରେ ଭାଜି ନେଉଛି। ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି, ବଟର ସହିତ ଗୋଳେଇ ହେଇଯାଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ରଖିଥିବା ଟମାଟୋ ସୁପ୍କୁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ନେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ମୁଁ ଏଠି 2 ଚାମଚ ଟମାଟୋ କ୍ୟାଚଅପ୍କୁ ବ୍ୟବହାର କରୁଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଟା ବହୁତ ହେଲ୍ଦି ସୁପ୍ ଗୋଟେ ବନିକି ରେଡ଼ି ହେବ। ମୋ ପ୍ରୋସେସ୍ରେ ଥରେ ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବେ ମୁଁ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଉଛି। ଆଉ ଗୋଲମରିଚ ଗୁଣ୍ଡ ପକାଇବା ପରେ ଆପଣଙ୍କର ଫ୍ଲେଭରଟା ବହୁତ ଭଲ ବଢ଼ିଯିବ ଏବଂ ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ସାଇଡ଼୍ରେ ଏମିତି ବବଲ୍ ବାହାରି ଆସିଛି, ଏଇ ବାହାର କରିନେବା। ଏଗୁଡ଼ା ଯଦି ଆପଣ ୟା ସହିତ ସୁପ୍କୁ ସର୍ଭ କରିବେ, ତେଣୁ ଟେଷ୍ଟ ବହୁତ ଖରାପ ଆସିବ। ଟ୍ରାଏ କରିବେ ସାଇଡ଼୍ରୁ ଏଗୁଡ଼ା ବାହାର କରିନେବା ପାଇଁ। ଆମ ସୁପ୍ଟି ବନିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ମୋର ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।